ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛ ସବୁ? ଆଶା କର ସବୁ ଭଲ ଥିବ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୀବ କୁମାର ଓଡ଼ିଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଏବେ ଆମେ ଆସିଛୁଁ ଆମର୍ ଗାଁ ଯେନ୍ କେନାଲରେ, ବାପା, ମୁନୁ ଭାଇ ଆର୍ ମୁଇକିନା। ତ ବେଲେ ମାଛ୍ ଧରବାର୍ ଲାଗି, କାଁତେ ଲାଗି କେନାଲ୍ ପାଣି ପୁରା କମି ଯାଇଛେ। ତ ଚିଙ୍ଗୁଡ଼ି ବହୁତ ମିଲୁଛେ ବେଲେ ଶୁଣଲା କେତେବେଳେ ଆସିଛୁ ଆମେ ଜାଲ ଧରିକିନା। ଦେଖୁଛନ୍, ବାପା ଆର୍ ମୁନୁ ଇନ ବସିକିନା ଖୋଜୁଛନ୍ ମାଛ୍। ତ ଚାଲ ଦେଖମା। ମୁନୁ ଭାଇ, ହାଏ। ବାପା।
ବ୍ୟୁଟିଫୁଲ।
ବାପା ଅଛନ୍, ଜାଲ ଜୁଲି ଅଛନ୍, ଇଏ ବେଗ୍ ଧରିକିରି ବୁଲବାଟା ବାପାର ପଛ ପଛ। ଆଉ ଦେଖୁଛନ୍, ଇଆଡ଼େ ଆମର ରହିଛେ କେନାଲ। ତ ପାଣି ପୁରା କମି ଯାଇଛେ, ବେଶୀ ନାଇଁ ନା, ଆଣ୍ଠୁଏ ପାଣି ଅଛେ। ତ ଇନ ବେଶୀ ମିଲୁଛେ ଆମର ଯେନ୍ଟାକି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ବହୁତ ମିଲୁଛେ ଭାଇ ଇନ। ବାପା ପୁରା ଏକ୍ସପର୍ଟ ହେଇଗଲେ ନା ପୁରା। ଆସିପାରେ ଚିଙ୍ଗୁଡ଼ି ବି। ହଁ, ଆସି ଆସି ଚିଙ୍ଗୁଡ଼ି ଆସେ, ଚିଙ୍ଗୁଡ଼ି ଆସେ। ଦେଖ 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 ରେ ମୁନୁ। ମୁନୁ ପୁରା ଭୋକ ହେଇକିନା ଦେଖୁଛେ ସେଟା ଚିଙ୍ଗୁଡ଼ି ମାରା। ଚିଙ୍ଗୁଡ଼ି ଆସିଛେ। ଦେଖୁଛନ୍, ବାପା ଏଟା ମାରିଛନ୍, ମାଛ ବି ବହୁତ ପଡ଼ିଛେ। କୁତ୍ରି ମାଛ ମାନେ ଆସିଛେ। ମୁନୁ ଭାଇ ପୁରା ଚିଙ୍ଗୁଡ଼ି ଧର, ଦେଖା ଦେଖା, ଚିଙ୍ଗୁଡ଼ି ଦେଖା। ଦେଖୁଛନ୍ ଚିଙ୍ଗୁଡ଼ି, ଏ ସାଇଜର ଚିଙ୍ଗୁଡ଼ି ମାନେ ସବୁ ଆସୁଛେ ନା। ଆଉ ଏ ପଛରେ ଦୁଇଟା ବଡ଼ ବଡ଼ ସାଇଜର ମାଛ ମାନେ ପଡ଼ିଛେ, କୋତରି ମାଛ ମାନେ। ନାଇଁ ରେ ଭାଇ? ଇଏ ଇନ ଅଛି ନା, ଇନ ଅଛି। ଦେଖୁଛନ୍। ଧର କୋତରି ମାଛ। ଧର, କାଇଁ ମାଛ ଦେଖା। ଏ ଦେଖୁଛନ୍, ଏଇଠି ଛୋଟଟା ପଡ଼ିଛି। ଏ ଲୟତ୍ରା ଲୟତ୍ରା, ଏ ସାପ ବାଗିର ମାଛ ଗୋଟେ ପଡ଼ିଛି। ଦେଖ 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 ଦେଖ, ଦୁଇଟା ଦୁଇଟା। ମୁନୁକେ ନେଇ ଦିଅ ନା, ନିଜେ ପନେଇ ଦିଅ ନା। ଏଇଟା ଲୟତ୍ରା ବୋଲସନ୍ ନାଇଁ କି ବାବା? ହଁ, କି ଭଇଁରା ମାଛ ବୋଲସନ୍? ଭଇଁରା। ଏଟା ଭଇଁରା ମାଛ ବୋଲସନ୍। ଦେଖୁଛ, ସେଟା ପ୍ୟାଣ୍ଟ ମୁନା ରଖିଦିଅ ଜରିକେ। ଆଉ ଗୋଟେ ଦୁଇଟା ଭଇଁରା ମାଛ, ମୁଇଁ କୋତରି ମାଛ ବୋଲଥିନି। ଦେଖୁଛନ୍ ତ, ଗୋଜିଆ ମୁଡ଼ିଆ ନା। ହୁଁ, ଚାଲୁଛି। ଦେଖୁଛନ୍ କେତେ ଲମ୍ବା ମାଛ ଗୋଟେ, ବଇଁରା ମାଛ। ମାଛ ପୁରା ଅଲଜି ଯାଇଛେ, କଟା ପରେ ଲଟକେଇ ଦେଇଛେ ପୁରା। ଏ ମୁଣ୍ଡି ଛିଡ଼ିଗଲା। ବାପା ଯାଉଛନ୍ ଟିକେ ଭିତରକେ। ଏପଟେ ଗୋଟେ ମାରିଥିଲେ କିଛି ନି ଆସି, ପୁରା ଜିରୋ ବାଲାନ୍ସ। ନାଇଁ ମୁନୁ? ମୁନୁର ମୁଖ ଖଟା ହେଇଗଲା ପୁରା, କିଛି ନି ପଡ଼ିଛେ। ତ ବାପାର ଜାଲ ମାରା ଷ୍ଟାଇଲ୍ ଟିକେ ଦେଖନ୍। ଓ, ପରଫେକ୍ଟ ପଡ଼ିছে ପୁରା। ଚାଲ ଯିମା, ଚାଲ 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 ଚାଲ। ମୁନୁ ବେଗ୍ ଧରିଛେ ଆଜି, ଫୁଲ୍ ଫୁଲ୍ କରିକି ନେମି ବୋଲୁଛେ ମୁନୁ। ନାଇଁ, ପଇସା ମାନେ ଉଠେଟା ଭଲଟା ବନେଇଛି। ଦେଖୁଛନ୍, ସେଡ଼େ ବାପାରେ ମୁନୁ କିନା ମାରୁଛନ୍ ମାଛ। ତ ମୁଇଁ ଚାଲିଲି ଭାଇ ଘରକେ, ଏବେ ଯିବାର ପଡ଼ବା, ଘରେ ଟିକେ କାମ ଅଛେ। ଆଉ ସିଆଡ଼େ ଆମର ପିଲାମାନେ ଗଣେଶ ପୂଜା ଲାଗି ପ୍ରିପାରେସନ୍ କରୁଛନ୍, ସେ ଗଛ ମାନେ ଗାଡ଼ା ଗୁଡ଼ି କରୁଛନ୍। ତ ଚାଲ। ଏଇଟା ଯେନ୍ ଦେଖୁଛନ୍, ଆମର ଗଣେଶ ପୂଜା ଲାଗି ଖୁଟା ଗଡ଼ା ଗୁଡ଼ି ଚାଲିଛେ ଆମର ଗାଁ ଯେନ୍ ପଞ୍ଚାୟତ ପାଖରେ। ଆଉ ଭାବୁଥିବ ଯେ ଡୋର୍ କାଁଥି ଲାଗି କରୁଛନ୍ ଭାଇ, ଏଇଟା ଲେଭେଲିଂ ଲାଗି। ତ ମାନେ ଦେଖବେ ଏଇଟା କେନ୍ତା କରି କଡ଼ା ହେବା। ତ ମୁଇଁ ବି ନାଇଁ ଜାଣିଥି ଏନ୍ତା ଲେଭେଲିଂ କରସନ୍ ବୋଲିକିନା। ଦେଖୁଛନ୍, ସେଟା ମାନେ ସେ ଯେନ୍ ଅଛେ ଯେନ୍ ଡବଲ ଇଟା, ତ ସେ ଭିତରେ ରସି କରିକିନା ଟାଣବେ ଦୁଇ ସାଇଡ଼୍ରୁ, ଯଦି ସମାନ ହେଲା ବେଲେ ତ ଠିକ୍ ହେ। ତ ଦେଖୁଛନ୍, ଫିର୍ ବି ମଝିଟା ଟିକେ ହାଇଟ୍ ଅଛେ, ତ ସେଟା ମଝି ଟିକେ କାଟବାର୍ ପଡ଼ବା। ତ ସେନ୍ତା କିନା ଲେଭେଲିଂ କରସନ୍, ଦେଖିଥାନ୍। ତ ଭାଇ ଦେଖନ୍, ଆମର ଗଛ ବନ୍ଧା ବନ୍ଧି ସବୁ ସରିଗଲା ଭାଇ, ପୁରା କମ୍ପ୍ଲିଟ୍। ଏବେ ଖାଲି ରହିଲା ଉପରେ ପାଲ୍ ଢାବାଟା। ତ ଏବେ ଟିକେ ଛାଡ଼ିକିନା ଢାବମୁ ନା ଆମେ। ଦେଖୁଛନ୍, ଆମର ହିରୋ ମାନେ ଉପରେ ଚଢ଼ଲେ, ଏବେ ପାଲ୍ ଢାବାଟା ବି ଚାଲିଛେ। ଆଉ ଲାଗି ପଡ଼ିଛନ୍ ଆମର ଯେତେ କର୍ମକର୍ତ୍ତା ମାନେ, ଯେତେ ଆମର ଗ୍ରୁପ୍ର। ଦେଖୁଛନ୍, ଆମର ଗାଁରେ ଭାଇ ତିନିଟା ଜାଗାରେ ହଉଛେ, ଉପରପଡ଼ା, ଆମର୍ ପଡ଼ା, ଯେନ୍ଟାକି ଆମର ଏଇଟା ବସନ୍ ବସ୍ତି, ଆଉ ଗୋଟେ ହେଲା ସେ ଛକପଡ଼ା। ସିଙ୍ଗେନମେଡ଼ା ମାନେ। ମୁଇଁ ନିକେ ଟିକେ ଭିଡ଼ିଓ ବନଉଥିଲି, ତ ଛୁଆମାନେ ଆଇଲେ, କହିଲେ ଯେ ଆମେ ନାଚମୁ, ଭିଡ଼ିଓ ଟିକେ ବନାଅ, ତ ମୁଇଁ ବନେଇଦେଲି। ଦେଖୁଛନ୍ ଭାଇ, ଏଇଟା ଏବେ ଆମର ପାଲ୍ ଢାବା ଢାବି ଚାଲିଛେ। ଦାଦାମାନେ ସବୁ ଅଛନ୍, ପୁରା ଅନ୍ଧାର ହେଇଗଲା ନା, ବେଲ୍ ବସିଗଲା।
ତ ଭାଇ, ଯଦି ଆଜିର ଏଇ ବ୍ଲଗ୍ ଭିଡ଼ିଓ ଯଦି ଭଲ ଲାଗିଛି ବୋଲେ ଚ୍ୟାନେଲଟାକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବାଟା ନାଇଁ ଭୁଲବେ। ରଖୁଛେଁ, ଜୟ ଜଗନ୍ନାଥ।